ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପର୍ଶୁରାମେଶ୍ୱର ମନ୍ଦିର। ପର୍ଶୁରାମେଶ୍ବର ବା ପରଶୁରାମେଶ୍ବର ମନ୍ଦିର ସପ୍ତମରୁ ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏହାର ପ୍ରତିଷ୍ଠା କରିଥିଲେ ଶୈଳୋଦ୍ଭବ ରାଜାମାନେ। କେହି କେହି କହିଥାନ୍ତି ଏହା ୬୫୦ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଛି। ଏହା ଶୈବପୀଠ ହୋଇଥିବାରୁ ଏହି ମନ୍ଦିର ଗାତ୍ରରେ ଶାକ୍ତ ମୂର୍ତ୍ତିଗୁଡ଼ିକୁ ଦେଖିବାକୁ ମିଳିଥାଏ। ମନ୍ଦିରର ଗାତ୍ରରେ ସପ୍ତ ମାତୃକାଙ୍କର ମୂର୍ତ୍ତି ଧାରଣ କରିଥିବା ଏହା ଭୁବନେଶ୍ୱର ପ୍ରଥମ ମନ୍ଦିର। ଏହି ସପ୍ତ ମାତୃକା ହେଲେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, କୌମାରୀ, ଶିବାନୀ ଓ ବ୍ରାହ୍ମୀ। 1903 ମସିହାରେ ଇଂରେଜ ଅମଳରେ ଏହି ପ୍ରାଚୀନ ମନ୍ଦିରର ମରାମତି କରାଯାଇଥିଲା। ଏହି ମନ୍ଦିରରେ ଗଣେଶ, ବୀରଭଦ୍ର, ଅର୍ଦ୍ଧନାରୀଶ୍ୱର, ଗଙ୍ଗା, ଯମୁନା, ବିଷ୍ଣୁ, ଇନ୍ଦ୍ର, ସୂର୍ଯ୍ୟ, କାର୍ତ୍ତିକେୟ ଓ ଯମ ମଧ୍ୟ ପୂଜା ପାଇଥାନ୍ତି। ଲୋକବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ଅବତାର ପରଶୁରାମ ଏଠାରେ ଶିବଙ୍କୁ ସ୍ଥାପନ କରିଥିବାରୁ ତାଙ୍କ ନାମ ଅନୁସାରେ ଏହାକୁ ପର୍ଶୁରାମେଶ୍ୱରଙ୍କର ମନ୍ଦିର ବୋଲି କୁହାଯାଏ। ରାଜାରାଣୀ ମନ୍ଦିର ଓ ବୈତାଳ ଦେଉଳ ଭଳି ପୂର୍ବରୁ ପର୍ଶୁରାମେଶ୍ୱର ମନ୍ଦିରରେ ମଧ୍ୟ ଦେବଦାସୀ ପରମ୍ପରା ପ୍ରଚଳିତ ଥିବା କୁହାଯାଇଥାଏ। Bureau report, Rising Odisha.